ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଶିକ୍ଷା ସହାୟକ ପକ୍ଷରୁ ବାହାରିଛି ନିଯୁକ୍ତି। ତ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଓପନ୍ କରୁଛି ଶିକ୍ଷା ସହାୟକ ଆସୁଥିବା ନିଯୁକ୍ତି ଭେକେନ୍ସି ଡିଟେଲ୍ସ। ତ ଟୋଟାଲ୍ 60ଟି ପୋଷ୍ଟ ଅଛି, ଯେଉଁ ଭେକେନ୍ସି ବାହାରିଛି 60ଟି ପୋଷ୍ଟ ଅଛି। ତ ଫାର୍ଷ୍ଟ ଦେଖନ୍ତୁ, BSc BEd, BA BEd TGT language, BA BEd TGT social science, +2 science CT, +2 arts commerce CT। ଠିକ୍ ଅଛି। ତ ଆମର ହେଉଛି ଫାର୍ଷ୍ଟ ରହିଛି BSc ବିଇଡ଼ିର ଏସ୍ଟିର 5ଟି, ଏସ୍ଟିର ହେଉଛି ଓମେନ୍ 3ଟି, ଏସ୍ସିର 3ଟି, ଓମେନ୍ 2ଟି, SC ବିସିର ଗୋଟେ, ଓମେନ୍ ନାହିଁ, ୟୁଆର୍ 7ଟି, ଓମେନ୍ 2ଟି, 23ଟି ପୋଷ୍ଟ ଅଛି BSc BEd ପାଇଁ। ଠିକ୍ ଅଛି। ଅଛି BA BEd TGT language, ST 2ଟି, ଏସ୍ଟିର ହେଉଛି ଓମେନ୍ 2ଟି, SC ମଧ୍ୟ ମେଲ୍ ଗୋଟେ, ଫିମେଲ୍ ଗୋଟେ, SC BC mail ଗୋଟେ, ଫିମେଲ୍ ଗୋଟେ, UR mail 5ଟି, ଓମେନ୍ ନାହିଁ, ଟୋଟାଲ୍ 13ଟି ପୋଷ୍ଟ। ଠିକ୍ ଅଛି। ଏବଂ BA BEd TGT social science, ସେଥିରେ ଏସ୍ଟିର 3ଟି ପୋଷ୍ଟ ଅଛି, ଓମେନ୍ 3ଟି ପୋଷ୍ଟ, 2ଟି ପୋଷ୍ଟ ଅଛି। ଆଣ୍ଡ ଏସ୍ସିର ମଧ୍ୟ ଅଛି, ମେଲ୍ ଅଛି 2ଟି ପୋଷ୍ଟ, ଓମେନ୍ ଅଛି ଗୋଟିଏ ପୋଷ୍ଟ, SC ବିସିର ଗୋଟେ ପୋଷ୍ଟ, ଓମେନ୍ ନାହିଁ, ଆଣ୍ଡ UR ଗୋଟେ ପୋଷ୍ଟ, ଓମେନ୍ ନାହିଁ, 10ଟି ପୋଷ୍ଟ ଅଛି। ଠିକ୍ ଅଛି। ତ +2 ସାଇନ୍ସ ସିଟି, ତ ଏଥିରେ ଅଛି SC, ST ନାହିଁ, ଏସ୍ସିର ଗୋଟେ, ଓମେନ୍ ନାହିଁ, SC ବିସିର ଗୋଟେ, ଓମେନ୍ 2ଟି ଏବଂ UR ନାହିଁ, ଟୋଟାଲ୍ 4ଟି ପୋଷ୍ଟ। ଏବଂ +2 ଆର୍ଟ୍ସ କମର୍ସ ସିଟି, ତ ଏଥିରେ ST ନାହିଁ, ଏସ୍ସିର ଅଛି ଗୋଟେ, SC ବିସିର 3ଟି, ଓମେନ୍ ନାହିଁ, ୟୁଆର୍ର 4ଟି, ଓମେନ୍ ହେଉଛି 2ଟି, ଟୋଟାଲ୍ 10ଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ହେଲା 60ଟି ପୋଷ୍ଟ ବାହାରିଛି। ଏ ଶିକ୍ଷା ସହାୟକ ଭେକେନ୍ସି 60ଟି ପୋଷ୍ଟ ବାହାରିଛି। ଠିକ୍ ଅଛି। ତ ଏଥିରେ କ୍ୱାଲିଫିକେସନ୍ ମାଗି ଦେଖନ୍ତୁ, ଇଲିଜିବିଲିଟି ଯେଉଁ ଆମର ହୋଇଛି +2 arts commerce with CT, ଯେଉଁମାନେ +2 ସାଇନ୍ସ କରିଥିବେ ବା ଆର୍ଟ୍ସ କମର୍ସ କରି ସିଟି କରିଥିବେ, ତାଙ୍କ ଦେଖନ୍ତୁ, ତାଙ୍କର +2ରେ 50% ମାର୍କ ଥିବା ଆବଶ୍ୟକ। ଠିକ୍ ଅଛି। ଏବଂ ସେମାନେ ସିଟି କରିଥିବା ଆବଶ୍ୟକ, 2 year diploma in elementary education କରିଥିବା ଦରକାର। ଯଦି ସିଟି କରିଥିବେ, ସେମାନେ ଆବେଦନ କରିପାରିବେ। ତାପରେ ରହିଛି +2 ସହିତ ଯେଉଁମାନେ 2 ଇୟର ସ୍ପେଶାଲାଇଜେସନ୍ କରିଥିବେ ସିଟି, କିମ୍ବା ତାଙ୍କର ରହିଛି ସବୁ ଅର୍ ବି ରହିଛି କ୍ୱାଲିଫିକେସନ୍, ଯେଉଁମାନେ ଯାହା ଯାହା ଥିବ ଏଠି ସେମାନେ ଦେଖିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ମାଗିଛି OTET paper 1 clear କରିଥିବା ଆବଶ୍ୟକ। ଠିକ୍ ଅଛି। ଯେଉଁମାନେ ସିଟି ପାସ୍, ସିଟି ପାଇଁ, ଯେଉଁମାନେ ସିଟି ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ OTET paper 1 apply pass କରିଥିବା ଆବଶ୍ୟକ। ତାଙ୍କର କ୍ଲାସ୍ ଏକ୍ସରେ MIL ବା ଓଡ଼ିଆ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ଦେନ୍ ହେଲା BA BEd ବା BSc BEd ପାଇଁ ପିଲା ପାଇଁ ତ ମାଗିଛି ଗ୍ରାଜୁଏସନ୍ରେ 50% ମାର୍କ ଆଣ୍ଡ ସେମାନେ ବିଇଡ଼ି କରିଥିବା ଦରକାର। ଠିକ୍ ଅଛି। ଯେଉଁମାନେ ବିଇଡ଼ି କରିଥିବେ, ସେମାନେ ଆବେଦନ କରିବେ ଏଇ BA BEd ବା BSc BEd ପାଇଁ ଯେଉଁ ବାହାରିଥିବା ପୋଷ୍ଟ ଗୁଡ଼ିକ। ଠିକ୍ ଅଛି। ଓଟିଇଟିର ପେପର୍ 2 କ୍ଲିୟର କରିଥିବା ଆବଶ୍ୟକ ଏବଂ ସେମାନଙ୍କର କ୍ଲାସ୍ ଏକ୍ସରେ MIL Odia ବା MIL subject ଥିବା ଦରକାର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଥିରେ କୌଣସି ପରୀକ୍ଷା କରାଯିବନି, ମେରିଟ୍ ଲିଷ୍ଟ ସିଲେକ୍ସନ୍ ବାହାରିବ। ଯେଉଁମାନେ ବି ଆବେଦନ କରିବେ, ତାଙ୍କର ମେରିଟ୍ ଲିଷ୍ଟ ବାହାରି ସିଲେକ୍ସନ୍ ବାହାରିବ। ଯେଉଁମାନେ ବି କ୍ୟାରିୟର ମାର୍କ ସିଲେକ୍ସନ୍ କରାଯିବ, ଯେଉଁମାନେ ବି ଅଧିକା ରହିବେ, ସେମାନେ ପୋଷ୍ଟିଂ ପାଇପାରିବେ। ଠିକ୍ ଅଛି। ଏଣ୍ଡ ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କର ଏଜ୍ ହେଇଥିବା ଦରକାର 18ରୁ 35 ବର୍ଷ ମଧ୍ୟ ହେଇଥିବା ଆବଶ୍ୟକ। ଠିକ୍ ଅଛି। 5 ବର୍ଷ ରିଲାକ୍ସେସନ୍ ଅଛି SC ST ଏବଂ SC ପିଲାଙ୍କ ପାଇଁ, 10 ବର୍ଷ ଅଛି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ବାହାରିଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପକ୍ଷରୁ। ଠିକ୍ ଅଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ପକ୍ଷରୁ ଏ ଭ୍ୟାକେନ୍ସିଟି ବାହାରିଛି। ତ ଏଥିରେ ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ଶେଷ ତାରିଖ ଅଛି 30/11/2019 ମଧ୍ୟରେ ଏହାକୁ ଆବେଦନ କରିବେ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। 30/11/2019 5ଟା ମଧ୍ୟରେ ସ୍ପିଡ଼ ପୋଷ୍ଟ କରିବେ। ଅଫଲାଇନ୍ ଫର୍ମ ଦେଖାଇ ଦେଉଛି। ଆଉ ଯେଉଁମାନେ ଚାହିଁବେ, ଏଇ ଫର୍ମଟିକୁ ଡାଉନଲୋଡ଼ କରିପାରିବେ, ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଠିକ୍ ଅଛି। ଆମର ବାହାରିଛି, ଏଟା ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପକ୍ଷରୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପ୍ଲିକେସନ୍ ଫର୍ମ ଟିକେ। ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ, ଯେଉଁମାନେ ବି ଆବେଦନ କରିବେ ଏଇ ଶିକ୍ଷା ସହାୟକ ଏଇ ପୋଷ୍ଟକୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପକ୍ଷରୁ। ଦେଖି ଏଥିରେ ଏଇ ଫର୍ମଟିକୁ ପ୍ରିଣ୍ଟ କରିବାକୁ ପଡ଼ିବ। ପ୍ରିଣ୍ଟ କରିସାରିଲା ପରେ ସେମାନେ ତାଙ୍କର କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ସେଠି ସିଲେକ୍ଟ କରିବେ ଏବଂ କ୍ଲିକ୍ ଠିକ୍ ଚିହ୍ନ ମାରିବେ, ତା ଆଡ୍ରେସ୍ ଫିଲ୍ଅପ୍ କରିବେ, ତାଙ୍କର କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ। କରିସାରିଲା ପରେ ତାଙ୍କ ଡକୁମେଣ୍ଟ ଆଟାଚ୍ କରିବେ, ତାଙ୍କର OTET certificate, matric certificate, caste certificate and ତାଙ୍କର ଯାହା ସବୁ ସାର୍ଟିଫିକେଟ୍ ରହିଛି, ଆଧାର କାର୍ଡ଼, ତ BEd CT certificate ସବୁ ଆଟାଚ୍ କରିସାରିଲା ପରେ ସେମାନେ।
ତାଙ୍କର ଯେଉଁ ଆମର ରହିଛି, ଯେଉଁ ରାୟଗଡ଼ାରୁ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରାୟଗଡ଼ାକୁ ପଠାଇଦେବେ 30/11/2019 ମଧ୍ୟରେ। ଠିକ୍ ଅଛି। ତାପରେ ଏଠି ଆପଣ ରହିଛି କ'ଣ ଡକ୍ୟୁମେଣ୍ଟ ସବୁ ଦେଲେ, ଏଠି ଟିକ୍ ଚିହ୍ନ ସବୁ ମାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ରାୟଗଡ଼ା ଡିଷ୍ଟ୍ରିକ୍ଟ ପକ୍ଷରୁ ଆସିଥିବା ଶିକ୍ଷା ସହାୟକ ନିଯୁକ୍ତି ବିଷୟ ଡିଟେଲ୍ସ। ମୁଁ ଆଶା କରୁଛି ଭିଡ଼ିଓ ଅନୁସାରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।